ପ୍ରଶାସନର ଅବହେଳା, ନିଜ ଖର୍ଚ୍ଚରେ ଡ୍ରେନ୍ ଓ ରାସ୍ତା ସଫା କଲେ ଗ୍ରାମବାସୀ। ଗ୍ରାମାଞ୍ଚଳରେ ସ୍ୱଚ୍ଛତା ଓ ସୁନ୍ଦର ପରିବେଶ ଆଣିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟ କରିଛନ୍ତି। ମାତ୍ର ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ରାସଙ୍ଗ ପଞ୍ଚାୟତ ଅନ୍ତର୍ଗତ ବସନ୍ତପୁର ଗ୍ରାମରେ ଅପହଞ୍ଚ ଏହି ଯୋଜନା। ସୂଚନା ଅନୁଯାୟୀ, ହଟିଆପଲ୍ଲୀ ଠାରୁ ବସନ୍ତପୁର ରାସ୍ତାରେ ଦୁଇ ପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଓ ଡ୍ରେନ୍ରେ କୁଢ଼ କୁଢ଼ ଆବର୍ଜନା ପଡ଼ିବା ଫଳରେ ଏହା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଭାବେ ପଡ଼ି ରହିଥିଲା। ଏ ରାସ୍ତା ଦେଇ ବହୁ ବ୍ଲକ ପ୍ରଶାସନ ସମେତ ଶହ ଶହ ଲୋକ ଦୈନିକ ଯାତାୟାତ କରିଥାନ୍ତି। ତେବେ ବର୍ଷା ଦିନ ହୋଇଥିବାରୁ ଏ ରାସ୍ତା ଓ ଡ୍ରେନ୍ ପୋତି ହୋଇଯାଇଥିବାରୁ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ବାଧ୍ୟ ହୋଇ ବସନ୍ତପୁର ଗ୍ରାମର ଶ୍ରୀ ଶ୍ରୀ ରଘୁନାଥ ଜୀଉ ଯୁବକ ସଂଘର ସଭାପତି ମଳୟ ସାହୁ, ସମ୍ପାଦକ ଶିବ ସାହୁଙ୍କ ତତ୍ତ୍ୱାବଧାନରେ 30ରୁ ଅଧିକ ସଦସ୍ୟ ହାତରେ କୋଡ଼ି, ଶାବଳ, ଡୋଳା ଓ ଫାଉଡ଼ାରେ ହଟିଆପଲ୍ଲୀଠାରୁ ବସନ୍ତପୁର ରାସ୍ତା, ଡ୍ରେନ୍ ଓ ପଡ଼ିଆକୁ ସଫା କରିଥିଲେ। ଅନ୍ୟପଟେ ପ୍ରତିବର୍ଷ ଗାଁ କଲ୍ୟାଣ ସମିତିକୁ ସ୍ୱଚ୍ଛ ରଖିବା ପାଇଁ 10,000 ଟଙ୍କା ଲେଖାଏଁ ଆସିଥାଏ। ହେଲେ ସେସବୁ ଟଙ୍କା କୁଆଡ଼େ ଯାଉଛି ବୋଲି ସ୍ଥାନୀୟ ଜନସାଧାରଣ ପକ୍ଷରୁ ପ୍ରଶ୍ନ ହେଉଛି। ଆଜିର ଏହି ସ୍ୱଚ୍ଛ ଭାରତ ଅଭିଯାନରେ ସଭାପତି ମଳୟ ସାହୁ, ସମ୍ପାଦକ ଶିବ ସାହୁଙ୍କ ସମେତ ସଭ୍ୟ ଭାବେ ପ୍ରସନ୍ନ ସାହୁ, ବିଜୟ ସ୍ୱାଇଁ, ସୁଶାନ୍ତ ସ୍ୱାଇଁ, ସଂଗ୍ରାମ ରାଉତ, ଜୟଦେବ ଓଝା, ରାଜେନ୍ଦ୍ର ନାୟକ, ସୁଧୀର ସାହୁ, ବାବୁଲୁ ଜେନା ଓ ମଦନ ବରଡ଼ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HR TV Odia.